ବିଜାପୁର ନକ୍ସଲ କାଣ୍ଡ ନେଇ ସ୍ପଷ୍ଟ କଲେ ଛତିଶଗଡ଼ ଡିଜିପି। ଶହୀଦ ଯବାନଙ୍କ ସଂଖ୍ୟା 22କୁ ବୃଦ୍ଧି। ବିଜାପୁର ଟେରମ ଜଙ୍ଗଲରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ହସ୍ପିଟାଲରେ ଚାଲିଛି ଆହତ 31 ଯବାନଙ୍କ ଚିକିତ୍ସା। ଆସନ୍ତାକାଲି ନାଇଟ୍ କର୍ଫ୍ୟୁ ଲାଗୁ ଆଗରୁ ନବରଙ୍ଗପୁରରେ ଜୋର ଧରିଲା ମାସ୍କ ଆଉ ହେଲମେଟ୍ ଚେକିଂ। ସେପଟେ ସୁନ୍ଦରଗଡ଼ରେ ହାଟ ବଜାରରେ ପ୍ରବଳ ଭିଡ଼। ନାଇଟ୍ କର୍ଫ୍ୟୁ ଘୋଷଣା ପରେ ସାମଗ୍ରୀ କିଣି ନେବାକୁ ବଜାରରେ ଭିଡ଼। ଲୋକ ମାନୁନାହାନ୍ତି କରୋନା କଟକଣା। କରୋନା ସ୍ଥିତି ଓ ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀ, କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହ ମୋଦିଙ୍କ ବୈଠକ। ଦେଶରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିନ୍ତା ବଢ଼ାଉଛି କରୋନା ଷ୍ଟ୍ରେନ୍। ବଢୁଛି ସଂକ୍ରମଣର ଭୟ। ରାଜ୍ୟରେ ଗତ 24 ଘଣ୍ଟାରେ 471 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 85 ଆକ୍ରାନ୍ତ। ଦେଶରେ ଲକ୍ଷେ ଆଡ଼କୁ ମୁହାଁଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 93,000 ନୂଆ ଆକ୍ରାନ୍ତ, 513 ମୃତ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ରର ସ୍ଥିତି। ବିଧାନସଭାରେ ବାଚସ୍ପତି ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଲା ବିଜେପି। କହିଲା, ବିଲ୍ ଆଲୋଚନାରେ ବିରୋଧୀଙ୍କୁ ଦିଆଯାଉନି ସୁଯୋଗ। ସମୟ ପୂର୍ବରୁ ଗୃହକୁ କରାଯାଇଛି ବନ୍ଦ। ସେପଟେ ପ୍ରମିଳାଙ୍କ ଜବାବ। ଏବଂ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ କରୋନା। ଘରୋଇ ସଙ୍ଗରୋଧରେ ରହିବା ସହିତ ସମ୍ପର୍କରେ ଆସିଥିବା ଲୋକଙ୍କୁ ଟେଷ୍ଟିଂ ପାଇଁ ଦେଲେ ପରାମର୍ଶ। ଟ୍ୱିଟ୍ କରିଦେଲେ ସୂଚନା।